ବଏଫ୍ରେଣ୍ଡ crime partner. ଖୋଲୁଛି ଗୋପାଳପୁର ଜମି ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ଗୁମର। ନିଜ ଝିଆରୀ ନିବେଦିତା ପାତ୍ର ଥିଲା ହତ୍ୟାର ମୁଖ୍ୟ ଖଳନାୟିକା। ପ୍ରେମିକ ସହ ମିଶି କରିଥିଲା ଦାଦା ହତ୍ୟାର ଷଡ଼ଯନ୍ତ୍ର। ଭାଇ ସହ ଆଉ 6 ଜଣଙ୍କୁ କରିଥିଲା ପ୍ଲାନରେ ସାମିଲ। ପୋକ ସାଲୁବାଲୁ ଦାଦାର ଶବ ଖୋଲୁଛି ହତ୍ୟାର ସେ ଲୋମ ଟାଙ୍କୁରା ରହସ୍ୟ।
ଅପହରଣ ପରେ ଆମକୁ ରାତି 12ଟାରେ ଗୋଟେ ଭିଡ଼ିଓ କଲ୍ ଆସିଥିଲା, ଖାଲି ଇଏ କଲ୍ ଆସିଥିଲା। କଲ୍ ଆସିଲା ପରେ ପଇସା 2 କୋଟି ଟଙ୍କା ପାଇଁ ବୋଲିକି ତାଙ୍କେ ଇଏ କରିଥିଲେ।
ହଁ ଆଜ୍ଞା, ବହୁଚର୍ଚ୍ଚିତ ଗୋପାଳପୁର ଜମି ବ୍ୟବସାୟୀ ସୁଧୀର ପାତ୍ର ହତ୍ୟାର ଖୋଲୁଛି ଗୁମର। ମୁଖ୍ୟ ଖଳନାୟିକା ଝିଆରୀ ଆଉ ବଏଫ୍ରେଣ୍ଡ ଥିଲା ତା କ୍ରାଇମ୍ ପାର୍ଟନର। ଖାଲି ବଏଫ୍ରେଣ୍ଡ ନୁହେଁ, ଏ ହତ୍ୟାରେ ନିଜ ଭାଇକୁ ବି ସାମିଲ କରିଥିଲା ଝିଆରୀ ନିବେଦିତା ପାତ୍ର। ଭାଇ ସୁରତରୁ ଟଙ୍କାର ଲୋଭ ଦେଖେଇ ମଗାଇଥିଲା 6 ଅପରାଧୀ। ବିଚ୍ ବଜାର ଉପରୁ ଦାଦାକୁ ଉଠାଇ ନେଇଥିଲେ ଆଉ ଏକ ପରିତ୍ୟକ୍ତ ସ୍ଥାନରେ ବନ୍ଧକ ରଖି ନିର୍ଧୁମ ପିଟିଥିଲେ। ଦର୍ଶକ ବନ୍ଧୁ, ମାଡ଼ର ସେ ଭିଡିଓ ମଧ୍ୟ ପୋଲିସ ହାତରେ ପଡ଼ିଛି। ମାଡ଼ ଦେଖିଲେ ଆଖି ଖୋସି ହେଇପଡ଼ୁଛି। ଜଣେ ଜୋତାରେ ମୁହଁକୁ ମକଚୁଥିବା ବେଳେ ବନ୍ଧୁକ ମୁଣ୍ଡରେ ଲଗେଇ ଅସଭ୍ୟ ଭାଷାରେ ଗାଳି ଗୁଲଜ କରିଚାଲିଛି। ଆଉ ଜଣେ ଗୋଟେ ଠେଙ୍ଗାରେ ଆଖି ବୁଜି ନିର୍ଧୁମ ପିଟି ଚାଲିଛି। ଜୀବନ ବିକଳରେ ସୁଧୀର ସେମାନଙ୍କୁ ହାତ ଯୋଡ଼ି ନେହୁରା ହେଇ କହୁଛନ୍ତି, ମୋତେ ଗୁଳି କରିଦିଅ ପଛେ ଆଉ ଏମିତି ପିଟନି, ମୁଁ ସହିପାରୁନି। ଦର୍ଶକ ବନ୍ଧୁ, ସେତିକିରେ ସରିନି କ୍ରୂରତା। ଏ ଭିଡିଓକୁ ପରିବାର ଲୋକଙ୍କ ପାଖକୁ ପଠାଇ ମୁଣ୍ଡ ଜାମିନରେ ମଗାଯାଇଥିଲା 2 କୋଟିର ନଗଦ ଟଙ୍କା। ପୋଲିସକୁ ଜଣେଇଲେ ହତ୍ୟାର ଧମକ ବି ମିଳିଥିଲା। ଘର ଲୋକେ ଭୟରେ ଟଙ୍କା ଯୋଗାଡ଼ରେ ଲାଗି ପଡ଼ିଥିଲେ। ଆଉ ଘରେ ରହି ଘର ଲୋକଙ୍କ ଉପରେ ନଜର ରଖିଥିଲା ଝିଆରୀ ନିବେଦିତା। କଥା ପ୍ରଘଟ ପରେ ପୋଲିସ ବି ଲାଗି ପଡ଼ିଥିଲା ଖୋଳତାଡ଼ରେ। ଆଉ ଶେଷରେ ପିଟି ପିଟି ମାରିଦେଲେ ବିଚରାକୁ। ଏମିତିକି ହାତଟିଏ କାଟି ଦେଇଥିଲେ ସମ୍ପୂର୍ଣ୍ଣ ଭାବରେ। ଆଉ ସେଇ ରକ୍ତ ଜୁଡୁବୁଡୁ ଶବକୁ ଫିଙ୍ଗିଥିଲେ ଜଙ୍ଗଲ ମଝିରେ ଥିବା ଏକ ପରିତ୍ୟକ୍ତ ସ୍ଥାନରେ। 8 ଦିନ ପରେ ପୋକ ସାଲୁବାଲୁ ଶବକୁ ପୋଲିସ ଉଦ୍ଧାର କରିଛି। ଶବର ଚେହେରା ଏମିତି ଭାବରେ ବିଗିଡ଼ି ଯାଇଛି ଯେ ଚିହ୍ନିବା କଷ୍ଟକର। ତଥାପି ଶେଷ ଥର ସୁଧୀର ପିନ୍ଧିଥିବା ଡ୍ରେସ୍ରୁ ଏ ଶବ ସୁଧୀରଙ୍କର ବୋଲି ଚିହ୍ନଟ କରିଛନ୍ତି ପରିବାର ଲୋକେ।
ସେଠି ଆମର ସେଇଠୁ ସୋରଡ଼ାରୁ 21 କିଲୋମିଟର ସେ ଜଙ୍ଗଲ ଭିତରେ ଯାଇଥିଲୁ। ସେ ଜଙ୍ଗଲ ଭିତରୁ ରୋଡ଼ରୁ ହାଫ୍ କିଲୋମିଟର ହବ, ହାଫ୍ କିଲୋମିଟର ଏମିତି ହବ। ସେ ଭିତରେ ସେଠି ପଡ଼ିଥିଲା ସବୁ। ଆମେ ଦେଖିଲୁ। ଦେଖିଲା ପରେ ଆମେ ଦେଖିଲା ବେଳକୁ ଆମର ଡ୍ରେସ୍ ପତ୍ର ଯେମିତି ଆମର ପିଲାଙ୍କର ସେ ପିନ୍ଧିଥିଲା, ଯାହା ଡ୍ରେସ୍ ପିନ୍ଧିଥିଲା ସେଦିନ ଯୋଉଦିନ ଦେଖେଇଥିଲେ, ସେ ଡ୍ରେସ୍ ପତ୍ର ଅଛି, ତାର ପଇସା ଅଛି, ଚାବି ଅଛି, ଆଉ ଗୋଟେ ହାତ ଗୋଟେ ନାହିଁ।
ଦର୍ଶକ ବନ୍ଧୁ, ବ୍ରହ୍ମପୁର ଉପଖଣ୍ଡ କୋରାପୁଲି ଗାଁର ବ୍ୟବସାୟୀ ସୁଧୀର ପାତ୍ର। ସୋରଡ଼ା ରାଶି କଙ୍କାଳ ଜଙ୍ଗଲରୁ ମିଳିଲା ସୁଧୀରଙ୍କ ପଚା ସଢ଼ା ମୃତଦେହ। ଗତ 15 ତାରିଖ ରାତିରୁ ନିଖୋଜ ଥିଲେ ସୁଧୀର ପାତ୍ର। ପୋଲିସର 7ଟି ଟିମ୍ ବିଭିନ୍ନ ସ୍ଥାନରେ ତାଙ୍କୁ ଖୋଜୁଥିଲା। ତେବେ ସମ୍ପତ୍ତିକୁ ନେଇ ପରିବାର ମଧ୍ୟରେ ବିବାଦ ଥିବା ଜଣାପଡ଼ିଛି। କିଛିଦିନ ପୂର୍ବରୁ ସୁଧୀରଙ୍କ ବଡ଼ ଭାଇଙ୍କର ମୃତ୍ୟୁ ହୋଇଥିଲା। ବଡ଼ ଭାଇଙ୍କ ମୃତ୍ୟୁ ପରେ ତାଙ୍କ ପରିବାର ସନ୍ଦେହ ଚକ୍ଷୁରେ ଦେଖୁଥିଲେ ସୁଧୀରଙ୍କୁ। ସେମାନଙ୍କର କହିବା କଥା ଥିଲା, ବଡ଼ ଭାଇକୁ ଗୁଣିଗାରେଡ଼ି କରି କୁଆଡ଼େ ସୁଧୀର ହିଁ ମାରିଦେଇଛନ୍ତି। ତେବେ ସୁଧୀରଙ୍କ ହତ୍ୟା ମାମଲାରେ ମୋଟ 9 ଜଣଙ୍କୁ ଗିରଫ କରାଯାଇଛି ବୋଲି କହିଲେ ଗଞ୍ଜାମ ଏସ୍ପି। ଝିଆରୀ ନିବେଦିତା ପାତ୍ରକୁ ମୁଖ୍ୟ ଅଭିଯୁକ୍ତ ଦର୍ଶାଇଲେ ଏସ୍ପି। ନିବେଦିତା ପାତ୍ରଙ୍କ ବଏଫ୍ରେଣ୍ଡ କାଳୁ ପ୍ରଧାନ ସହ ମିଶି ଷଡ଼ଯନ୍ତ୍ର କରିଥିଲେ। ନିବେଦିତାର ଭାଇ ତୁଷାର ପାତ୍ର ମଧ୍ୟ ଷଡ଼ଯନ୍ତ୍ରରେ ସାମିଲ ଥିଲା।
ଫ୍ୟାମିଲି ଭିତରେ ଆଫ୍ଟର ଡେଥ୍ କିଛିଟା ଫାଇନାନ୍ସିଆଲ ଡିସ୍ପ୍ୟୁଟ୍ସ ଆରାଇଜ୍ ହେଇଥିଲା। ତ ଫାଇନାନ୍ସିଆଲ ଡିସ୍ପ୍ୟୁଟ୍ସକୁ ନେଇକି, ପଇସାର ଯୋଉ ଡିଷ୍ଟ୍ରିବ୍ୟୁସନକୁ ନେଇକି ୟାଙ୍କ ଫ୍ୟାମିଲି ନିବେଦିତା ପାତ୍ର ଆଉ ତାଙ୍କର ଯୋଉ ସାନ ଭାଇ ଅଛନ୍ତି ତୁଷାର ପାତ୍ର, ତାଙ୍କ ଫ୍ୟାମିଲି ଭିତରେ ଟିକେ ଗୋଟେ ପ୍ରକାରର ତାଙ୍କର ମାନେ ରହୁଥିଲା, ମନରେ ରହୁଥିଲା ଯେ ଆମେ ମେ ବି ଆଫେକ୍ଟେଡ ଅଧିକ ରହୁଛୁ। ତ ସେମାନେ ରେଗୁଲାର ବେସିସରେ ଏଇ ମ୍ୟାଟରକୁ ବାରମ୍ବାର ଡିସ୍କସ୍ କରୁଥିଲେ। ତାଙ୍କ ମନରେ ଗୋଟେ ଚିନ୍ତାଧାରା ରହୁଥିଲା ଯେ ମେ ବି ଅପୋଜିଟ୍ ଫ୍ୟାମିଲି ମାନେ ସେମାନେ ତାଙ୍କର ଯୋଉ ଭାଇ ଅଛନ୍ତି ସେ ଗୁଣିଗାରେଡ଼ି କିମ୍ବା କିଛି ବ୍ଲାକ୍ ମ୍ୟାଜିକ୍ କରିକି ମେ ବି ଆମର ଫାଦରଙ୍କର ଡେଥ୍ ହେଇଗଲା, ଅର୍ଲି ଡେଥ୍ ହେଇଗଲା, because ବହୁତ କମ୍ ବୟସରେ ଡେଥଟା ହେଇଗଲା।
ତେବେ ତଦନ୍ତ ପରେ ସବୁ ସତ ସାମ୍ନାକୁ ଆସିଛି।
ନିଜ ପରିବାରର ଲୋକଙ୍କର ଏମିତି ନିଷ୍ଠୁର କାରନାମା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ତେବେ ପାରିବାରିକ ସମ୍ପର୍କରେ ଥିବା ବିବାଦ ହିଁ ହତ୍ୟାକାଣ୍ଡର ମୂଳ କାରଣ ବୋଲି ପୋଲିସ ପ୍ରକାଶ କରିଛି। ତେବେ ସମସ୍ତ ଅଭିଯୁକ୍ତଙ୍କୁ ହେଫାଜତକୁ ନେଇ ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ଗଞ୍ଜାମରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।